ଆଶିଷ, ପହଞ୍ଚିଛି ଯାଦବେନ୍ଦ୍ରଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିଛି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେମିତି ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ? କେତେ ପ୍ରଶାସନ ପକ୍ଷରୁ କେଉଁମାନେ ଉପସ୍ଥିତ ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଅପେକ୍ଷା ରହିଥିଲା ଦୀର୍ଘ ଇଏ ଘଣ୍ଟେ 2 ଘଣ୍ଟା କି ଦିନେ 2 ଦିନ ନୁହଁ, 4 ଦିନ ଧରି ଅପେକ୍ଷା କରି ରହିଥିଲେ ବୈଦକାଟେଣୀ ଗ୍ରାମବାସୀ ଯେ କେତେବେଳେ ତାଙ୍କ ସୁନା ପୁଅର ପାର୍ଥିବ ଶରୀର ଗାଁକୁ ଆସି ପହଞ୍ଚିବ। ବର୍ତ୍ତମାନ ପାର୍ଥିବ ଶରୀର ଆସି ପହଞ୍ଚିଛି ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଏଠି ପହଞ୍ଚିବା ପରେ ଦେଖିପାରୁଥିବେ।
ଆଶିଷ, କୁହନ୍ତୁ। ତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସେଇ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ଯେତେବେଳେ ପାର୍ଥିବ ଶରୀର, ମର ଶରୀର ପହଞ୍ଚିଛି ଯାଦବେନ୍ଦ୍ରଙ୍କର ଗାଁରେ, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଲୋକଙ୍କର କେମିତି ଭିଡ଼ ରହିଛି। ଆଶିଷ, ଆପଣ କେମିତି ଦେଖୁଛନ୍ତି ଲୋକଙ୍କର? ଆମେ ଦେଖୁଛୁ ପ୍ରବଳ ମଧ୍ୟ ଭିଡ଼ ରହିଛି ଶେଷ ଦର୍ଶନ କରିବାକୁ ସୁନା ପୁଅଙ୍କର।
ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ତାଙ୍କୁ ଅନ୍ତିମ ଦର୍ଶନ ପାଇଁ ଏଠି ଅପେକ୍ଷା କରି ରହିଥିଲେ ଏବଂ ବର୍ତ୍ତମାନ ପହଞ୍ଚିଛି ପାର୍ଥିବ ଶରୀର ଏବଂ ଏଠି ହଜାର ହଜାର ସଂଖ୍ୟାରେ ବୈଦକାଟେଣୀ ଗ୍ରାମବାସୀ ଏବଂ ଆଖପାଖ ଗାଁର ମଧ୍ୟ ଲୋକ ଏଠି ଆସି ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆତୁର ନୟନ ଅପେକ୍ଷା କରି ରହିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅନେଇ ବସିଛନ୍ତି ଗାଡ଼ି ପାଖରେ। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ବର୍ତ୍ତମାନ ଲାଗିଛି, ହଜାର ହଜାର ଲୋକ ତାଙ୍କୁ ଘେରି ରହିଛନ୍ତି। ସେ ଯୋଉ ଗାଡ଼ିରେ ତାଙ୍କୁ ଅଣାଯାଇଛି ବିହାର ପାଟନାରୁ ସିଧାସଳଖ ତାଙ୍କ ଜନ୍ମମାଟିକୁ ଆସିଛି ତାଙ୍କର ପାର୍ଥିବ ଶରୀର ଏବଂ ଛାତ ଉପରେ ମଧ୍ୟ ଲୋକ ଅନେଇ ରହିଛନ୍ତି। ଛାତ ଉପରେ ମଧ୍ୟ ଲୋକ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, କରିବା ପାଇଁ ମଧ୍ୟ ଅଟକି ଯାଇଛନ୍ତି। ତା ସହିତ ଗାଁ ଦାଣ୍ଡରେ ମଧ୍ୟ ପ୍ରବଳ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ସମସ୍ତେ ଏଠି ରୁଣ୍ଡ ହେଇଛନ୍ତି ତାଙ୍କୁ ଦେଖିବା ପାଇଁ, ତାର ଦୃଶ୍ୟ ଆମେ ଦେଖାଉଛୁ। କିଛି ସମୟ କେବଳ ରହିବ ପାର୍ଥିବ ଶରୀର ଏଠି ଏବଂ ଏଠୁ ସିଧାସଳଖ ତାପରେ ପୁରୀ ଅଭିମୁଖେ ବାହାରିବ। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ କର୍ମ ଯେଉଁ ରହିଛି, ଶେଷ କୃତ୍ୟ ସେଠି ସମ୍ପନ୍ନ କରାଯିବ। ଚାଲ, ଚାଲ।
ଚାଲ ଚାଲ, ସାଇଡ୍ ଯାଅ। ଏ ଭାଇ।
ଆଗକୁ ଚାଲ।
ଶୋକାକୁଳ ପରିବେଶ କେମିତି ସୃଷ୍ଟି ହୋଇଛି ଦେଖୁଛନ୍ତି, ଯେତେବେଳେ ଢେଙ୍କାନାଳର ବୈଦକାଟଣୀରେ ଯାଦବେନ୍ଦ୍ରଙ୍କର ମରଶରୀର ଆସି ପହଞ୍ଚିଛି। ଗ୍ରାମବାସୀମାନେ, ସମ୍ପର୍କୀୟ, ବନ୍ଧୁ ପରିଜନ ଅପେକ୍ଷା କରିଥିଲେ। ଏକ ସମସ୍ତେ ଦୁଃଖିତ, ମର୍ମାହତ, କେହି ବି ବିଶ୍ୱାସ କରିପାରୁନାହାନ୍ତି।
ସେପଟୁ ଚାଲ,
ତାଙ୍କର ଯୋଉ ସୁନା ପୁଅ, ଅନେକ ଆଶା ଆକାଂକ୍ଷା ଥିଲା, ପୁଅ ଡାକ୍ତର ହେଇ ଆସିବ, ଗାଁ ଲୋକଙ୍କ ସେବା କରିବ, କିନ୍ତୁ ସବୁ ଆଶା ଆଶାରେ ହିଁ ରହିଗଲା ଏବଂ ତାଙ୍କୁ ଶେଷ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି।
ସାଇଡ୍।
କେହି ବି ଆଖିରେ ଯେମିତି ସମସ୍ତଙ୍କ ଆଖିରେ ଅଶ୍ରୁ ଆସିଯାଉଛି।
ଦେଖନ୍ତୁ, ସେ ଯୋଉ ଗାଡିରେ ତାଙ୍କୁ ବିହାର ପାଟନାରୁ ଅଣାଯାଇଛି, ସେ ଗାଡିକୁ ଜାବୁଡି ଧରିଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଯାଦବେନ୍ଦ୍ର କିଭଳି ପିଲା ଥିଲେ ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର କିଭଳି ଭାବରେ ଅପେକ୍ଷା କରି ରହିଥିଲେ, ଚିତ୍ର ହିଁ ବୟାନ କରୁଛି। ତାଙ୍କର ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ ସମସ୍ତେ ଏଠି ଗାଡି ଚାରିପଟେ ଭିଡ ଜମାଇଛନ୍ତି। ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ, କାରଣ ସୁନା ପୁଅ ଗାଁକୁ ଆସିଛି ଏବଂ ସେ ପୁଣି ଶେଷ ଥର ପାଇଁ ସେ ଅନ୍ତିମ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ, ସମସ୍ତେ ଆତୁର ନୟନରେ ଅପେକ୍ଷା କରିଥିଲେ।
ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଏଠି ଜମିଛି, ଆମେ ଦେଖାଉଛୁ ଯେଉଁ ଚିତ୍ର। ତେଣୁ ଗାଡ଼ି ପହଞ୍ଚିବା ପରେ ସମସ୍ତେ ତାଙ୍କୁ ଶେଷ ଥର ଦର୍ଶନ କରିବା ପାଇଁ ଏଠି ରୁଣ୍ଡ ହୋଇଛନ୍ତି ବା ଭିଡ଼ ଜମାଇଛନ୍ତି। ତାଙ୍କର ଯେଉଁମାନେ ବନ୍ଧୁ ପରିଜନ, ତାଙ୍କ ପରିବାର ବର୍ଗ ଏବଂ ତାଙ୍କର ଶିକ୍ଷକ ଯିଏ ତାଙ୍କୁ ପାଠ ପଢ଼େଇ ମଣିଷ କରିଥିଲେ, ସମସ୍ତେ ତାଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ତାର ଦୃଶ୍ୟ ଆମେ ଦେଖାଉଛୁ କିଭଳି ରହିଛି। ବୈଦକାଟୁଣୀ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଏବଂ କୋହ କେହି ଅଟକେଇ ପାରୁନାହାନ୍ତି। ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ଗାଡ଼ିରୁ ବାହାର କରିବା ପରେ ତାଙ୍କର ଘର ନିକଟକୁ ନିଆଯାଉଛି। ଆମେ ତାର ଚିତ୍ର ବର୍ତ୍ତମାନ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ରହିଛି ଏ ପରିବେଶ, ଯେ ସମସ୍ତେ ନିଜ ନିଜ ମୋବାଇଲରେ ମଧ୍ୟ ଏ ଦୃଶ୍ୟକୁ କ୍ୟାପଚର କରି ରଖିବାକୁ ଚାହୁଁଛନ୍ତି, କାରଣ ଏ ଦୃଶ୍ୟ ଗାଁର ସୁନାପୁଅ ଯେତେବେଳେ ଗାଁରେ ଆସି ପହଞ୍ଚିଛି ଏବଂ ତାର ଶେଷ ଦର୍ଶନ ଶେଷ ଥର ପାଇଁ ତାକୁ ସମସ୍ତେ ଦେଖୁଛନ୍ତି। ଆଉ ସେ ସୁଯୋଗ ମିଳିବ ନାହିଁ ସେସବୁ ସେ ପୁଅକୁ ଆଉ ଦେଖିବା ପାଇଁ। ତେଣୁ ଯେତେବେଳେ ସେ ସ୍ୱପ୍ନ, ସେ ଆଶା ସବୁ ଧୂଳିସାତ ହେଇଯାଇଛି, ଗାଁର ସୁନାପୁଅ ଆଉ ଡାକ୍ତର ହେଇ ଆସିବନି, ଆଉ ସେ ଆଶା ପୂରଣ ହେବ ନାହିଁ, ସବୁ କିଛି ଧୂଳିସାତ ହେଇଯାଇଛି ଏବଂ ଆର ପାରିକୁ ଚାଲି ଯାଇଛି ଗାଁର ସୁନାପୁଅ। ତେଣୁ ଅମର ରହେ ନାରା ମଧ୍ୟ ଏଠି ଦିଆଯାଉଛି। ସମସ୍ତଙ୍କ ପାଟିରେ ଯାଦବେନ୍ଦ୍ର ଅମର ରହେ ନାରା। ତେଣୁ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଜମିଛି। ଦେଖନ୍ତୁ, ତାଙ୍କର ପାର୍ଥିବ ଶରୀରକୁ ଘର ନିକଟକୁ ଆଣିବା ପରେ ବର୍ତ୍ତମାନ ପୁଣି ଥରେ ନିଆଯାଉଛି। ବର୍ତ୍ତମାନ ଗାଡ଼ିରେ ତାଙ୍କୁ ନିଆଯିବ ପୁରୀ ସ୍ୱର୍ଗଦ୍ୱାରକୁ। ତାର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ସମସ୍ତେ ବର୍ତ୍ତମାନ କାନ୍ଦୁଛନ୍ତି ଏବଂ ସୁନା ପୁଅ ବର୍ତ୍ତମାନ ଗାଁକୁ ଆସିବା ପରେ ଶେଷ ଦର୍ଶନ ପରେ ଏବେ ପୁଣି ଥରେ ତାକୁ ନିଆଯିବ, ପୁରୀକୁ ନିଆଯିବ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଯୋଉ ରହିଛି ସେଠି ତାଙ୍କର କରାଯିବ। ତେଣୁ ବର୍ତ୍ତମାନ ଆବାଳ ବୃଦ୍ଧ ବନିତା କାନ୍ଦୁଛନ୍ତି, ଯାହାର ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ପାଟନାରୁ ଆସି ଜନ୍ମ ମାଟିରେ ପହଞ୍ଚିବା ପରେ।
ଧରି ଗାଁରେ ତାଙ୍କୁ ଏଠି ରଖାଯାଇଥିଲା ଏବଂ ଶେଷ ଦର୍ଶନ କରିଥିଲେ ତାଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ, ଗ୍ରାମବାସୀ ସମସ୍ତେ ତାଙ୍କୁ ଶେଷ ଦର୍ଶନ କଲେ ଏବଂ ଯାଦବେନ୍ଦ୍ର ଅମର ରହେ ନାରାରେ ପ୍ରକମ୍ପିତ ହେଇଥିଲା ସମ୍ପୂର୍ଣ୍ଣ ଭାବରେ ବୈଦକାଟେଣି ଗାଁ। ବର୍ତ୍ତମାନ ତାଙ୍କୁ ନିଆଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ। ତେଣୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା କିଛି, ତାଙ୍କ ଭାଇ ଏଠି ରହିଛନ୍ତି।
ବୁଝିଲେ?
ନା,
ଆଚ୍ଛା, ଆପଣ ଯୋଉ 5 ଦିନ ସେଠି ରହିଲେ, ଆଉ ଏମ୍ସ କର୍ତ୍ତୃପକ୍ଷ ତରଫରୁ କିଛି ଆପଣଙ୍କୁ କୋଅପରେଟ କରିଥିଲେ କୋଉଥିରେ?
ଏମ୍ସ କର୍ତ୍ତୃପକ୍ଷ ଏମିତି କିଛି କରିନାହାନ୍ତି ନା, ରାଜ୍ୟ ସରକାର ପ୍ରେସର କଲା ପରେ ହିଁ ହେଲା।
କୋଉଠି କରିନାହାନ୍ତି? ଆଚ୍ଛା, ଯୋଉ ଆପଣଙ୍କର ଯୋଉ ଭାଇକୁ ହତ୍ୟା କରାଯାଇଛି, ଆତ୍ମହତ୍ୟା, କଣ ଆପଣ କହିବେ?
ଏବେ କୋଉଠିକି ନେବେ?
କଣ ଭାବୁଛନ୍ତି ଆପଣ?
ଆମକୁ ତ ଲାଗୁଛି ହତ୍ୟା ହେଇଛି ବୋଲି।
ହତ୍ୟା କରାଯାଇଛି, କେମିତି ଜାଣିଲେ ହତ୍ୟା ହେଇଛି ବୋଲି?
ହଁ, କାରଣ ତାଙ୍କ ଡାହାଣ ହାତରେ ଛୁଞ୍ଚି ଲାଗିଛି। ଯଦି ସେ ନେଇଥାନ୍ତେ ବାଁ ହାତରେ ନେଇଥାନ୍ତେ, ସେଇଟା ମେନ୍ ପଏଣ୍ଟ।
ହଁ।
ଆଉ ତାପରେ ଯେତେବେଳେ କବାଟ ଭଙ୍ଗା ହେଲା, ସେତେବେଳେ ପୋଲିସ ବି ସେଠି ନଥିଲା। ତାପରେ କବାଟ ଭାଙ୍ଗିଲା ପରେ ଯୋଉ କବାଟକୁ ସିଲ୍ ବି କରାଗଲା, ତାକୁ ପ୍ରପର ସିଲ୍ କରାହେଇନି। ତ ମତେ ଲାଗୁଛି ଏଭିଡେନ୍ସ ଟ୍ୟାମ୍ପରିଂ ବି ହେଇପାରେ।
ଆଚ୍ଛା, ଆଉ ଗୋଟେ ଶୁଣା, ଯୋଉ ସହପାଠୀ ମାନେ ଥିଲେ ସେଇଟା ତାଙ୍କର କିଏ ସହପାଠୀ ନଥିଲେ?
ନା।
ସେଠି ଆପଣ ଏଫଆଇଆର କରିଛନ୍ତି
କୁଆଡେ ଯାଇଥିଲେ?
ନା, ସିଏ ଏକୁଟିଆ ହିଁ ରୁହନ୍ତି।
କୋଉ ଥାନାରେ?
ଆଚ୍ଛା, ପୋଲିସ କେମିତି କୋଅପରେଟ କଲା ସେଠିକାର?
ପୋଲିସ ଏତେ ବି କୋଅପରେଟ ନା।
ପୋଲିସ କିଛି ବି କୋଅପରେଟ। ୟା ପରେ କଣ ଆପଣ କାର୍ଯ୍ୟାନୁଷ୍ଠାନ କରିବେ?
ଆପଣ ଏଫଆଇଆର କଲେ କି ସେଠି କୌଣସି ଥାନାରେ ଏଫଆଇଆର କଲେ?
ଏଫଆଇଆର କଲୁ।
କୋଉ ଥାନାରେ କଲେ?
ଫୁଲେଶ୍ୱରୀ ଶରୀଫ।
ୟା ପରେ କଣ କାର୍ଯ୍ୟାନୁଷ୍ଠାନ ରହିବ ଆପଣଙ୍କର?
ଆମେ ତ ସରକାରକୁ କହିବୁ କି ସିବିଆଇ କି ଉପର ଲେଭେଲରେ କିଛି ଯାଞ୍ଚ ହଉ।
ସରକାରଙ୍କୁ କହିବେ, ଜିଲ୍ଲାପାଳଙ୍କୁ ଦେଖା କରିବେ, କଣ କହିବେ?
ହଁ,
ପୂର୍ବତନ ସରପଞ୍ଚ ଅଛନ୍ତି।
ବର୍ତ୍ତମାନ ଟିକେ ଆମେ ଅଧିକ ଆଲୋଚନା କରିବା, ତାଙ୍କ ଭାଇ ଯିଏ ରହିଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ବର୍ତ୍ତମାନ କୋଉଠିକି ନେବେ, କଣ କାମ ବର୍ତ୍ତମାନ କରାଯିବ? ପୁରୀକୁ ନେବେ?
ଟିକେ ଗୋଟେ ମିନିଟ ଟିକେ ଦିଅନ୍ତୁ।
ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ ତାଙ୍କ ପାର୍ଥିବ ଶରୀରକୁ। ତେଣୁ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ଭାଇ ମଧ୍ୟ ରହିଥିଲେ ଯିଏ ପ୍ରତିକ୍ରିୟା ଦଉଥିଲେ, ଆମ ସହିତ କଥା ହଉଥିଲେ ଏବଂ।
ସତରେ ଆଶିଷ, ସେ ଦୃଶ୍ୟକୁ ବର୍ଣ୍ଣନା କରିବା ଆମ ପକ୍ଷେ ଅସମ୍ଭବ। ଇଏ କୋହ ଭରା ଏବଂ ସମସ୍ତଙ୍କ ଆଖିରେ ଲୁହ ଏବଂ ଯୋଉ ଆଶା ଥିଲା କି ସେ ପୁଅ ଡାକ୍ତର ହୋଇ ଗାଁକୁ ଫେରିବ, କିନ୍ତୁ ଆଜି ସେ ପୁଅ ଫେରିନି, ପୁଅ ଆରପାରିକୁ ଚାଲିଯାଇଛି ଏବଂ ଆଜି ମର ଶରୀର ଗାଁରେ ପହଞ୍ଚିଛି ଏବଂ ଅତ୍ୟନ୍ତ ଭାବବିହ୍ୱଳ ପରିବେଶ, ଅତ୍ୟନ୍ତ କହିପାରିବା ଦୁଃଖଦ ପରିବେଶ ଗାଁରେ ସୃଷ୍ଟି ହୋଇଛି। କିଛି ସମୟ ପରେ ପୁଣି ଥରେ ଫେରୁଛୁ, ଗୋଟେ ଛୋଟ ବ୍ରେକ୍ ଆମେ ନେଇଯିବା।